ଫୁଲ କ'ଣ ପାଇଁ ଛୁଆ ଭଳିଆ ହୁଏ? କ'ଣ ପାଇଁ?
କଣ ପାଇଁ?
ଓଡ଼ିଆ କଥା କ'ଣ ପାଇଁ ଫୁଲ କହିପାରେନି?
କଣ ପାଇଁ?
କ'ଣ ପାଇଁ?
କଣ ପାଇଁ?
ଫୁଲର ଟିକେ ବ୍ରେନ୍ କାମ କରେନି ହେଲା, ତ ସେଇଥିପାଇଁ ଛୁଆ ଭଳିଆ ହୁଏ। ଆଉ କ'ଣ କୁହନ୍ତି, ମାନେ ଓଡ଼ିଆ କଥା ବି ଠିକ୍ସେ କହିପାରେନି ହେଲା। ଦେଖ, ଏଇନା ପର୍ଯ୍ୟନ୍ତ କେମିତି କ'ଣ ହେଇସାରିଲାଣି ଦେଖ, ଠିକ୍ସେ ଦେଖାଯାଉନି। ଏ ପା ଦେଖ, ଯାହାହେଲେ ବି କିଛି କୁହ, ଚାଷ କେମିତି କୁହ?
ଚାଷ ତ ତଳା ପକେଇନୁ, ଆଉ କି ଚାଷ ହେବ?
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ ସହିତ କୁମାର ବ୍ଲଗରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେବା। ତ ସେମାନେ ଯେମିତି ଗତକାଲି ଆମେ କହିଥିଲୁ କି ଭାଇ, ଆମେ ତୋଳା ପାଇଁ ଧାନ ରଖିଥିଲୁ, ମାନେ ଗାଲି କରିଥିଲୁ। ତ ଚାଲ ଦେଖିବା ଆଜି କ'ଣ ହେଇଛି ହେଲା। ତ ସକାଳ ସକାଳ ଆଜି କାମରେ ଲାଗି ପଡ଼ିଛି ଏମିତି। ଆଉ ଯେଉଁ ଉଗାଳି ଗୁଡ଼ା ଥିଲା ସେଗୁଡ଼ା କାଟି ଦେଉଛି ଫୁଲ। ଦେଖ, ଯେତିକି ଉପରେ ଉଗାଳି ଗୁଡ଼ା ଥିଲା ସେଗୁଡ଼ା କାଟି ଦେଉଛି। ଏ ଏ ଏ ଦେଖ, ପକେଇ ଦେଉଛି, ଇଏ ବଦମାସ କରୁଛି।
ଧାନ
ଧାନ ଗୁଡ଼ା ପକେଇ ଦେଉଛି। ଇଏ ଅଛି ନା ନାଇଁ? ଦେଖ।
ନାଟ ହେଇନି।
ଜଲ୍ଦି ତ ହେବନି। ଚାଲ, ଏନାର ପ୍ରୋସେସ୍ ହେଲା ଏଇଟା, ମାନେ ଆଉ ଆଜି କାଢ଼ିକି ବରାରେ ରଖାହବ। ସେଥିରେ ଆଉ ଟିକେ ଇଏ ହବ, ଇଏ ହେଇନାହିଁ ନାଇଁ, ଗଜା ଗଜା ହେଇନାହିଁ। ଗଜା ଗଜା ହେବାର ଅଛି। ଗଜା ଗଜା କଲେ ଯାଇକି ଭଲ ହେବ।
କାଲିଠୁ ହେବ।
କାଲି ହେବ, କାଲି ନାଇଁ, ପରଦିନ ଖଣ୍ଡେ ହେଇଯିବ। ବାବୁ ଇଆଡ଼େ ଅଛି, ବାବୁ। ଏ ବାବା କର ପା ବାବୁ, ବାବୁ, ଏ ବଦମାସ, ବାବାଇ କର, ବାବାଇ କର। ହଁ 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 ହଁ, ହେଇଗଲା ହେଇଗଲା। ବଢ଼ିଆ ଦେଖାଯାଉଛି ଧାନ ଗୁଡ଼ା। ବାକି ଦେଖ, ଏମିତି କିଛି ହେଇଛି।
ବାଏ ବାଏ।
ଦେଖ, ଏଇଗୁଡ଼ାକୁ ମାନେ ଗଜା ଗଜା କରିବାର ଅଛି, ମାନେ ଟିକେ ଟିକେ ଏତିକି ଲମ୍ବା ଲମ୍ବା ଏତିକି ଏତିକି ବାହାରୁ, ତାପରେ ତଳା ପକେଇଦେବା ହେଲା। ଏମିତି ମାନେ ଏମିତି କଲେ ଜଲ୍ଦି ଟିକେ ତଳା ଗୁଡ଼ା ଉଠିଯାଏ। ତ ସାଙ୍ଗମାନେ, ଦେଖିପାରୁଥିବ ଆଜିର ପାଗ ଭାଇ ଏମିତି କିଛି ଦେଖାଯାଉଛି। ଆଜି ବି ବେଶୀ ଖରା ଦେଇନି, ବାକି ବର୍ଷା ଛାଡ଼ିଛି ଟିକେ ଆଜି। ଭୋର ସକାଳୁ ଟିକେ ହାଲକା ହାଲକା ଦେଉଥିଲା, ଏଇନା ପୁରା ଛାଡ଼ି ଦେଇଛି ଆଉ ବର୍ଷା ଦେଉନି ଟିକେ, ବାକି ହାଲକା ହାଲକା ଖରା ଲାଗୁଛି ହେଲା। ଆଉ ସେଇ ହିସାବରେ ଆମେ ବି କାମକୁ ଆଗକୁ ବଢ଼େଇବା। ଯେହେତୁ ବର୍ଷା ଦେଉନି, ଟିକେ ଫାଙ୍କା କରୁଛି, ଭଲ ଟାଇମ୍ଟା ଏଇନା। ଆଉ ଏଇନା ତଳା ଦେବାର ଅଛି, ତ ସେଇଥିପାଇଁ ଟିକେ ଜଲ୍ଦି କେମିତି ହେବ ସେଇଟା ଭାବୁଛୁ। ବାକି ଆମର ତ ଭାଇ ଲେଟ୍ରେ ଟିକେ ଲାଷ୍ଟରେ ଆମେ ଗାଲି କରିଥିଲୁ, ତ ସେଇଥିପାଇଁ ଆମର ଉଠିନି। ଆଉ ଦିନେ ଖଣ୍ଡେ ଲାଗିବ ବୋଧେ ଯାହା ଲାଗୁଛି। କାଲି, କାଲି ନୁହଁ, ପରଦିନକୁ ହେଇଯିବ ନାଇଁ? ହେଁ, ପରଦିନକୁ ହେଇଯିବ ନା? ପରଦିନକୁ ହେଇଯିବ ବୋଧେ, ସେ ଟିକେ ଆରାମସେ କରିବ। ତାପରେ 2 ଦିନ ବର୍ଷା ଟିକେ ଛାଡ଼ୁ ହେଲା, ଯେହେତୁ ବିଲ ଗୁଡ଼ାରେ ପାଣି ବି ପୁରା ଭର୍ତ୍ତି ହେଇଛି ବିଲ ଗୁଡ଼ାରେ, ତ ସେଇଥିପାଇଁ 2 ଦିନ ଖଣ୍ଡେ ଛାଡ଼ୁ, ବର୍ଷା ଛାଡ଼ୁ, ତାପରେ ଦେଖିବା ହେଲା। ଆଉ ବାକି ଚାଲ ଏଇନା ବିଲକୁ ଯିବା। ଯେତିକି ବଡ଼ ଏରିଆରେ ତଳା ଦିଆହେବ, ସେତିକି ବଡ଼ ଏରିଆ ଆମେ ଟିକେ ଆଜି ଯାଇକି ବନେଇବା, ସଫା କରିବା ଭଲ ଭାବରେ ହେଲା। ତ ଚାଲ। ହଁ, ଆଉ ବାବୁକୁ ଦେଖେ, ବାବୁ ତା ମାର ଚପଲଟା ପିନ୍ଧିଛି। ହଁ ହଁ ହଁ, ବଢ଼ିଆ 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 ବଢ଼ିଆ। ତ ସକାଳେ ଫାଇନାଲ୍ ଭାଇ ଏଇନା ବିଲକୁ ପହଞ୍ଚି ଯାଇଛୁ। ଆଉ ଚାଲ ଦେଖେଇଦେବି ଆପଣମାନଙ୍କୁ କେମିତି କ'ଣ ହଳ ହେଇଥିଲା ସେଇଦିନ। ଆଉ ଇଆଡ଼େ ଯଦି ଦେଖେଇବେ ଭାଇ, ପୁରା ବାବୁ, ବାବୁ ବି ଏବେ ପୁରା ଦେଖ, ବାବୁକୁ ବସିଥିଲା। ଏମିତି କିଛି ହଳ ହେଇଥିଲା, ବାକି ବଢ଼ିଆ ହେଇଥିଲା, ପୁରା କାଦ ହେଇଛି, ମସ୍ତ ଲାଗୁଛି କାଦଟା ହେଲା। ତ ଏଇଥିପାଇଁ କାଦ କରାହେଇଥିଲା କି ଏଇ ଜାଗାରେ ଆମର ପୁରା ଯେଉଁ ପଥର ଅଛି, ସେଇଥିପାଇଁ ଏଇଟା ପଥର ଗୁଡ଼ା କାଢ଼ିବାକୁ ପଡ଼ିବ। ତ ସେଇଥିପାଇଁ ଏଇ ବିଲଟା ମାନେ ଅଧା ଅଧି ହଳ କରିଦେଇଛି ହେଲା, ମାନେ ପୁରା ଫୁଲଟା ହଳ ହେଇନି। ଦେଖିପାରୁଥିବ ଧାରେ ଧାରେ ସାଇଡ଼୍ ସାଇଡ଼୍ ପୁରା ଅଛି। ଆଉ ଇଆଡ଼େ ଆମର ଅଛି ହେଲା। ଆଉ ବାବୁକୁ ଦେଖ, ବାବୁକୁ ବସିକି ପୁରା ଖେଳୁଛି ଭାଇ। ଦେଖ, ଏ ପା ଦେଖ ଦେଖ, ଆରେ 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 ଆରେ, ଏଇ ଶଳା ଦେଖ, ପୁରା ଖେଳୁଛି ବାବୁ। ଆଉ ବାକି ଏଇ ବିଲରେ ତ ତଳା ପକେଇବାନି ଆମେ, ଆର ବିଲରେ ମାନେ ଉପର ବିଲଟାରେ ତଳା ପକେଇବା। ଖାଲି ଏଇଠି ବୁଲିବା ପାଇଁ ଆସିଥିଲୁ, ଦେଖୁଛୁ କେମିତି କ'ଣ ହେଇଥିଲା ଆମର ହଳଟା ହେଲା, ସେଇଥିପାଇଁ ଆସିଥିଲୁ ବୁଲିବା ପାଇଁ। ବାବୁ ପୁରା ଖେଳୁଛି ଭାଇ। ଏ ଥଣ୍ଡା ଧରିବ ଗୋ। ଆଉ ଦେଖ କେମିତି ଆସୁଛି କାଦରେ। ଦେଖ, ଆଉ ଏଇ ଏରିଆରେ ଭାଇ ପୁରା ପଥର ଅଛି ଆମର, ସେଇଥିପାଇଁ ହଳ କରାହେଇଛି। ପଥର କାହିଁକିନା ହଟେଇବାନି, ଥାଉ ଟିକେ ଶୁଖିଯାଉ, ତାପରେ ବାହାରିବା। ଏ ମାରକୁ ମୋତେ କାଦ କରିଦେବ ଇଏ। ଚାଲ ଚାଲ ଯିବା ସେଇଠି, ଚାଲ ଜଲ୍ଦି ଟିକେ। ତାର ଯେଉଁଠି ଆମର ତଳା ପକାଇବାର ଅଛି, ସେଇଠି ତଳା ମାନେ ଯେତିକି ବଡ଼ ଏରିଆରେ ତଳା ଦେବା, ସେତିକି ବଡ଼ ଏରିଆ ଆମେ ଟିକେ କରିଦେଇକରି ଯିବା ଆଜି ହେଲା। ଆଜି ତଳା ଦେବାନି, ଯେହେତୁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇଛି ଭାଇ, ଆମର ଧାନ ଗୁଡ଼ା ଗଜା ହେଇନି, ଭିଜା ହେଇଥିଲା ଗତକାଲି, ତ ସେଇଥିପାଇଁ ଆଜି ଗଜା ହେଇନି। ତ ଆଉ ଦିନେ ଖଣ୍ଡେ ଲାଗିବ ଟାଇମ୍ ଯାହା ଲାଗୁଛି। ତ ସେଇଗୁଡ଼ା ଗଜା ହେଲେ ଆଣିକି ଦେଇଦେବାର ଅଛି ହେଲା। ତ ବାକି ଏଇନା ତ ହେଇନି ଆମର, ଖାଲି ଆଜି ବନେଇ ଦେଇଥିବାର ଅଛି।
କାଲିକି ପାଣି ଗୁଡ଼ା ଶୁଖିଯିବ, ସେଇଥିପାଇଁ ଆଜି ବନେଇବାର ଅଛି। ଆଜି ଟିକେ ବନେଇ ଦେଇକି ପଳେଇବାର ଅଛି ହେଲା। ତ ସେଇଥିପାଇଁ ଆସିକି ବିଲ ଆଡ଼କୁ ବୁଲିବା ପାଇଁ। ଦେଖ ଚଲେ ଆର୍ ତମ ଚେ ହେଁ ହେଁ ଦେଖ ଚଲେ ଲାଙ୍ଗାଇ ନାଇଁ ଗୋ ଆଠ ଥରେ ପଡ଼ିଲା। ଚଲେ ଚलो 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 ଉଠୁ ମେ ଦେଖ। ଆରେ ଚଲୋ ବା, ଚଲୋ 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 ଚଲୋ। ତ ସାଙ୍ଗମାନେ, ଆସିକି ଭାଇ ପହଞ୍ଚି ଯାଇଛୁ ଏଇ ବିଲକୁ। ଆଉ ଏଇ ବିଲରେ ଦେଖିପାରୁଥିବ ପାଣି କେମିତି ଅଛି ହେଲା। ଇଆଡ଼େ ଦେଖାଉଛି, ଦେଖ ପାଣି ଅଛି ଟିକେ, ଏଇଠି ତଳା ପକାଇବା। ତ ସେଥିପାଇଁ ଆମେ ଏ ସିଧା ଗୋଟେ ଛେକି ଦେଇଛୁ ହେଲା। ଆଉ ପାଣି ଗୁଡ଼ା ଏଇନା ଟିକେ କମିଯାଉ, ସେଥିପାଇଁ ଆମେ ଇଆଡ଼େ ଏଇଠି ଫାଙ୍କା କରିଦେଇଛି ମୁଁ। ପାଣି ଗୁଡ଼ା ଦୌଡ଼ୁଛି, ବାକି ଟିକେ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ପାଣି ଟିକେ ବେଶୀ ହିଁ ଅଛି। ଆଉ ଘାସ ଗୁଡ଼ା ଟିକେ ସଫା କରିବା ହେଲା। ଆଉ ବାକି ଯଦି ଦେଖେ ବାବୁ, ଦେଖ ଏଇନା ପର୍ଯ୍ୟନ୍ତ କେମିତି କ'ଣ ହେଇସାରିଲାଣି, ଦେଖ ଠିକ୍ସେ ଦେଖାଯାଉନି। ଏ ପା ଦେଖ ଦେଖ କେମିତି ଦେଖାଯାଉଛି, ଦେଖ କାଦୁଅ ହେଇସାରିଲା ଛୁଆଟା ହେଲା।
ଦେଖ ତମ ଭାଇ ଲାଗି ପଡ଼ିଲା କାମରେ। ଜଲ୍ଦି ଜଲ୍ଦି କର ଗୋ।
ଜଲ୍ଦି ହେଲେ ନାଇଁ ହେବ, ଆରାମସେ କରବାର ଅଛି, ଧୀରେ ଧୀରେ। କଣ୍ଟା ଅଛି ନା ମାରିଲେ ଯିବ।
ବହୁତ କଣ୍ଟା ଅଛି ଆମର ବାଡ଼ି, ଆମର ଆମର ବାଡ଼ିରେ।
ତୁମର ବାଡ଼ିରେ? ଆମର ବହୁତ କଣ୍ଟା ଅଛି ନା ତୁମ ବିଲରେ ବହୁତ କଣ୍ଟା ଅଛି?
ଆମର ବାଡ଼ିରେ, ତୁମର ବିଲରେ।
ଆଚ୍ଛା, ତୁମର ବିଲ ନାହିଁ?
ହେଁ।
ତୁମର ବିଲ ନାହିଁ ନା କହୁଛି?
ଆମର ବିଲଟା ଉପରେ ଅଛି। କେମିତି ଲାଗୁଛି ଆଜିର କାମ?
ବାବୁ ବାବୁ ବସି ଅଛି। କାମ କ'ଣ କହିବେ, କାମ ତ ଏମିତି ଚାଲିଛି ଟିକେ। ହିରୋଟା କମ୍ପ୍ଲିଟ୍ ହେଇନି ଭାଇ।
ବାବୁ ଫ୍ରି ଫାୟାର ଖେଳୁଛି।
କଷ୍ଟ ତ ଲାଗୁଛି ଟିକେ। କ'ଣ କୁହନ୍ତି ଏଟା, ପିଠି ନା ଅଣ୍ଟା?
ପିଠି ନାହିଁ।
ଅଣ୍ଟା ବଥାଉଛି।
ଅଣ୍ଟା ତ।
ମାଟି ଟାଣି ଟାଣି ଅଣ୍ଟା ବଥାଉଛି ଭାଇ।
ଏତେ ଦିନ କାମ କରୁନା ଯା ବସିବେ।
ତ ଏମିତି କିଛି କାମ ତ ଚାଲିଛି ଭାଇ, ବର୍ଷରେ ଥରେ ତ କଷ୍ଟ କରିବାକୁ ପଡ଼ିବ ଯାହା ହଉ। ଆଉ ଫୁଲ ଥରେ ଲାଗି ପଡ଼ିଲା ଭାଇ, ମୁଁ ଯେହେତୁ ବାହାରିଲି ସେ ଥରେ କାମରେ ଲାଗି ପଡ଼ିଲା। ଚୁପ୍ ଚୁପ୍ ଚୁପ୍। ତ ସାଙ୍ଗମାନେ, ବହୁତ ଡେରି ଜଗିଲା ପରେ ଭାଇ ଇନା ଟିକେ ଆମର ପାଣି କମିଛି। ଆଉ ଯଦି ଦେଖିବେ ସିଆଡ଼େ ସେତିକି ପାଣି ଅଛି ହେଲା, ବାକି କମୁଛି ଧୀରେ ଧୀରେ। ଆଉ ଯେତିକି ବଡ଼ ଆମର ଏରିଆ କରାହେଇଛି, ମାନେ ତଳା ଦେବା ଯେତିକି ବଡ଼ ଏରିଆରେ ଦେଖିପାରୁଥିବେ, ମୁଁ ହିଡ଼ କରିଦେଇଛି ଏଇ ଏରିଆରେ ତଳା ଦେବା ହେଲା ଏତିକି ବଡ଼ ଏରିଆରେ। ଆଉ ବାକି ବହୁତ ଦେରି ଲାଗିଲା ଭାଇ ଟାଇମ୍, ଆଉ ପାଣି ଯେହେତୁ ଥିଲା ସେଇଥିପାଇଁ। ଆଉ ଯଦି ଦେଖିବେ ଇଆଡ଼େ ବାବୁର ଅବସ୍ଥା ଏମିତି କିଛି ହେଇସାରିଛି ଏଇନା ପର୍ଯ୍ୟନ୍ତ। ଦେଖ କାଦ କେମିତି କାଦ ହେଇଛି, ମୋ ଚପଲ ପିନ୍ଧିକି ବୁଲୁଛି ଭାଇ, ଦେଖ ପଡ଼ିଲା, ଏଇନା ଉଠି ପାରିବନି। ଦେଖ ଯାହାହେଲେ ବି କିଛି କୁହ, ଚାଷ କେମିତି କୁହ?
ଚାଷ ତ ତଳା ପକେଇନୁ, ଆଉ କି ଚାଷ ହେବ?
ଆଚ୍ଛା, ଆଉ ସଫା କଲ, ଭଲ ଲାଗିଲା ନା ନାଇଁ? ଆଉ ଟିକେ ସଫା କରବ।
ଭଲ ଲାଗିଛି, ଆଉ ତଳା ନାଇଁ ପକେଇଛି ଯେ ଭଲ ଲାଗୁନି।
ଆଚ୍ଛା, ଜଲ୍ଦି ଟିକେ ତୋଳା ଦେବା ନାହିଁ ଭାଇ, ସେମିତି ଭଲ।
ତାର ଗୋଡ଼ଟା ଢୁକିଗଲା।
ଆଉ ଚାଲ ଭାଇ, ଏମିତି କିଛି କାମ ଚାଲିଥିଲା, ଆଜିର କାମ ଏମିତି ଥିଲା। ବାକି ଯେଉଁଥିପାଇଁ ଆମେ ଆସିଥିଲୁ ବିଲକୁ, ସେଇ କାମଟା ଆମେ କମ୍ପ୍ଲିଟ୍ କରିବା ଉପରେ ଅଛୁ, ପାଖାପାଖି ହେଇସାରିଛି, ଆଉ ଅଳ୍ପ ଅଛି। ମାନେ ଏଇଠି ସିଧା କରିଦେଲେ ହେଲା। ଆଉ ପାଣି ଟିକେ ସରି ଆସିଲା, ଆଉ ଅଳ୍ପ ଅଛି, ସେଇ ପାଣି ଗୁଡ଼ା ସରିଲେ ଆଉ ଏଇଠିକି ହିଡ଼ କରିଦେଇଦେବା ଆଉ ପଳେଇବା ସିଧା ଘରକୁ ହେଲା। ତାପରେ ଗାଧେଇ ଗୁଧା କରି ବାସ୍ ସେଇକା ସାରିଦିଏ ଟିକେ ଆର୍ ପଳେଇବା। ଆଉ ବାବୁ ତ ବାକି ଦେଖିପାରୁଥିବ, ବାବୁ ତ ଭାଇ ଏମିତି ଖେଳୁଛି ତାର ପୁରା ବିନ୍ଦାସରେ ହେଲା। ତ ଚାଲ ଏଇଗୁଡ଼ା ସାରିଦେବା, ସାରିଦେଇକି ସିଧା ପଳେଇବା ଘରକୁ ହେଲା। ବହୁତ ଡେରି ହେଇଗଲା ଭାଇ, ଆଉ ମୋତେ ଭୋକ ଲାଗିଲାନି ଆଉ ଥରେ।
ଚାଲ ଖାଇଦେବା।
ଖାଇଦେବା, କାଲିଠୁ ଭାତ ଆଣିକି ଆସିବାର ଅଛି ଏଠି। ସାଙ୍ଗମାନେ, ଆସିକି ଭାଇ ନା ଭାତ ଖାଉଛୁ। ଆଉ ଯେହେତୁ ବହୁତ ଜୋରେ ଭୋକ ଲାଗିଲା ଭାଇ, ସେଇଥିପାଇଁ। ଆଉ ଆକ୍ଚୁଆଲି ମୁଁ ଗାଧେଇ ଦେଇକି ପଳେଇ ଆସିଲି, କିନ୍ତୁ ଫୁଲ ଆମର ଗାଧେଇନି, ତ ହେଲେ ବି ସିଏ ଖାଇଦେଉଛି ପ୍ରଥମେ ଭାତ, ଯେହେତୁ ନା 1:30 ବଜେ ପାଖାପାଖି ହେଲା, ତ ବେଶୀ ଭୋକ ଲାଗୁଛି ହେଲା, ତ ସେଇଥିପାଇଁ। ଆଉ ଯଦି ଦେଖେଇବି, ଦେଖ ଇଏ ବି ଖାଉଛି ଏଠି। ଆଉ ଆଜି ତରକାରୀ କିଏ ହେଇଛି?
ଆଳୁ
କି କହି? ଆଚ୍ଛା, ଦେଖ ଆଳୁ ଆଉ କରଲା ତରକାରୀ ଆଉ ପଖାଳ ଭାତ ଖାଇଦେଉଛି ନାଇଁ? ଆଉ ଚାଲ ମୋର ବି ଦେଖେଇଦେବି, ଡାଲି ଆଉ ଆଳୁ ଆଉ ପଖାଳ ଭାତ ହେଲା, ଏସବୁ ତରକାରୀ ହେଇଛି ଆଜି। କମେଣ୍ଟ ଆସୁଥିଲା ତ କହୁଥିଲେ, ଦିଦି ଜଣେ କମେଣ୍ଟ କରିଥିଲେ, ତାପରେ ଆହୁରି ବହୁତ ଲୋକ କମେଣ୍ଟ କରିଥିଲେ ହେଲା।
ମାନେ ଫୁଲ କଣ ପାଇଁ ଛୁଆ ଭଳିଆ ହୁଏ? କଣ ପାଇଁ?
କଣ ପାଇଁ?
ଓଡ଼ିଆ କଥା କଣ ପାଇଁ ଫୁଲ କହିପାରେନି?
କଣ ପାଇଁ?
କଣ ପାଇଁ?
କଣ ପାଇଁ?
ତ ସେଇଟା ହିଁ ତ ଆପଣମାନଙ୍କୁ ଆଜି ଜଣେଇ ଦେବା ପାଇଁ ଚାହୁଁଛି, ହେଲା। ଆକ୍ଚୁଆଲି ସତ କଥାଟା ହେଲା ଭାଇ, ଫୁଲର ଟିକେ ବ୍ରେନ୍ କାମ କରେନି, ହେଲା। ତ ସେଇଥିପାଇଁ ଛୁଆ ଭଳିଆ ହୁଏ। ଆଉ କ'ଣ କୁହନ୍ତି, ମାନେ ଓଡ଼ିଆ କଥା ବି ଠିକ୍ସେ କହିପାରେନି, ହେଲା। ଏଇଟା ହେଲା ସବୁଠୁ ମେନ୍ କାରଣ ତା'ର, ସେଇଥିପାଇଁ ସେ ଠିକ୍ସେ କହିପାରେନି, ହେଲା। ଏଇଟା ମିଛ କଥା ଭାଇ। ବହୁତ ଲୋକ ଏଇଆ ଭାବନ୍ତି କି ଫୁଲର ବ୍ରେନ୍ କାମ କରେନି ବୋଧେ, ସେଇଥିପାଇଁ ସିଏ ସେମିତି ହୁଏ। ଆଉ କିଛି ଲୋକ କୁହନ୍ତି କି ତା'ର ବୟସ ଛୋଟ ଅଛି, ସେଇଥିପାଇଁ ସିଏ ସେମିତି ହୁଏ। ତ ସେମିତି କିଛି ନୁହଁ, ହେଲା। ତ ଆଗରୁ ହିଁ ଇଏ ସବୁ କଥା ବୁଝିପାରେ, ଓଡ଼ିଆ କଥା ବି ବୁଝିପାରେ, କିନ୍ତୁ କହିପାରେନି। କହିପାରେ କିନ୍ତୁ ସବୁ ଜିନିଷ କହିପାରେନି, ଗୋଟେ ଗୋଟେ କହିପାରେନି ନାଇଁ, ନହେଲେ ବୁଝିବାର ସବୁ କଥା ବୁଝେ, ହେଲା। ଆକ୍ଚୁଆଲି ତା'ର ଏଇଟା ଅଭ୍ୟାସ ଅଛି, ସେଇଥିପାଇଁ ସେ ସେମିତି ହୁଏ। ଆଉ ମୋତେ ବି ଟିକେ ଭଲ ଲାଗେ ଏଇଥିପାଇଁ କି ଆପଣମାନେ ଜାଣିଥିବେ ତ ଆମର ଯେଉଁ ଛୋଟିଆ ଘରଟେ ଅଛି, ସେଇଠି ଟିକେ ସେମିତି କଲେ ହିଁ ଟିକେ ଖୁସି ମିଳିବ। କ'ଣ କହିବି, ଦିନ ସାରା ଭାଇ ବୋରିଂ ବୋରିଂ ହେଇକି ରହିଥିବ, ତ ସେଇଥିପାଇଁ ଟିକେ ସେମିତି କଲେ ଟିକେ ଖୁସି ଲାଗିବ ମନରେ। ଆଉ ଖୁସିରେ ରହିବା ପାଇଁ ସିଏ ବହୁତ ହିଁ ଚେଷ୍ଟା କରେ ନାଇଁ, ଆଉ ସେଇଥିପାଇଁ ହେଲା। ତ ଭାବୁଛି ଆପଣମାନଙ୍କର କମେଣ୍ଟର ରିପ୍ଲାଏ ମୁଁ ଦେଇଦେଇଛି। ତ ଚାଲ, ଆଉ ଆଜିର ଭିଡ଼ିଓ ଏଇଠି ଶେଷ କରିଦେବା। କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଏ ବାଏ।
ବାଏ ବାଏ।
ଜୟ ଜଗନ୍ନାଥ।